ଆପଣ ଖାଲି ଗୋଟାଏ କଥା କହିଲେ, ତାଙ୍କ ସାଙ୍ଗରେ ପଞ୍ଚାୟତ ଲୋକ କିଏ ଯାଇଥିଲେ? ଯଦି ଜଣେ ସରପଞ୍ଚ ଏମିତି କାମ କରିଛନ୍ତି, ଯଦି ଜଣେ ସରପଞ୍ଚ ଏମିତି ଲୋକ କରିଛନ୍ତି, ତାଙ୍କ ସାଙ୍ଗରେ କିଏ କୋଉଠି ଯାଉଛନ୍ତି? ସମ୍ପୂର୍ଣ୍ଣ।
ଜଣେ ସରପଞ୍ଚ କ'ଣ ସେଠି ଟିଫିନ୍ ଖୁଆ ପାଇଁ ପଞ୍ଚାୟତର ଲୋକଙ୍କୁ ନେଇକି ଯାଇଥାନ୍ତା ନା କ'ଣ? ସରପଞ୍ଚ ତା କାମ ପାଇଁ ସେ ବିଡ଼ିଓ ପାଖକୁ ଯିବ। ଆଉ ତମେ ବହୁତ ନାଟକ କରୁଛ, ବୁଝିଲ ନା?
21ଟା ୱାର୍ଡ ମେମ୍ବର ମାନେ ସମସ୍ତେ ରାଗିଛନ୍ତି ସରପଞ୍ଚ ଉପରକୁ, ସରପଞ୍ଚ ଉପରକୁ ରାଗିଛନ୍ତି ୱାର୍ଡ ମେମ୍ବର ମାନେ। କିଛି କାମ ଧନ୍ଦା କଲାନି ତାର, ସେ ବୁଲିଲା ଇନଷ୍ଟାଗ୍ରାମରେ, ତାର ଲାଇକ୍ ସେୟାର କଲା, ସବସ୍କ୍ରାଇବର କଲା, ଆମେ କ'ଣ କରିବା?
ଭାଇ, ତୋତେ ୱାର୍ଡ଼ ମେମ୍ବର ପଦବୀଟା ଦେଲା କିଏ? କେଉଁ ବାଚାଳ ଲୋକ ଦେଇଛି? ମୁଁ ସେଇ କଥା ଭାବୁଛି। ତୋର ସେତିକି ବି ଯୋଗ୍ୟତା ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲା, ଆଣ୍ଡୁ ମାଣ୍ଡୁ ବାଣ୍ଡୁ ରଙ୍ଗ ଗପୁଛୁ ମୂର୍ଖ ଭଳିଆ। ଶଳା, ସିଏ ତା ପଇସାର ସେ ଭିଡ଼ିଓ କରି ଛାଡ଼ୁଛି, ଲୋକ ତାକୁ ଲାଇକ୍ କରୁଛନ୍ତି। ତୋର କାହିଁ ପୋଡ଼ା ଜଳା ହେଉଛି ରେ?
କାମ କରୁଛନ୍ତି ଦେଖନ୍ତୁ, କୋଉଠି ଆଗେ ନିପିଛନ୍ତି କପଡ଼ା ଧରିକିରି।
ସୋସିଆଲ ମିଡିଆରେ ଏବେ ଭାଇରାଲ ଅଛନ୍ତି ଯେ ମୁଁ ଏଇ କାମ କରୁଥିଲି, ମୋତେ ବିରୋଧ କରାଯାଉଛି।
ହଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ଠିକ୍ କଥା। ଆମେ ଯେଉଁଠି ପଦେ କହିଲା ବେଳକୁ ଆମକୁ ଆଜ୍ଞା କହିଲେ, ଘର ସରିଲା ପରେ କବାଟ ନାଗେଇ ନା ଆଗେ କବାଟ ନାଗେଇ ପଛ ଛାତ ପଡ଼େ।
ତୋ କହିବାର କଥା, ତୋ ପଇସା ସବୁ ନେଇକି ସେ ଘର ଦ୍ୱାର କରିଛି। ଆଉ ଯଦି ସେମିତି ସେ ଘର ଦ୍ୱାର କରିଥାନ୍ତା, ସେ ଦୁଇ ଚାରି ତାଲା ବାଡ଼େଇଥାନ୍ତା ମାର୍ବଲରେ। ତା ଘର ଗୋଟେ ଖଣ୍ଡିଆ ଘର, ପକ୍କା ଘର, ଆଉ ସାଇଡ଼ରେ ଚାଳ ଘର ଅଛି। ତୁ ବହୁତ ବହୁତ ଗପୁଛୁ, ଗପୁଡ଼ା ଅଛୁ ଆଉ, ନୁହେଁ କି?
ଆପଣମାନେ ଯେମିତି ନ୍ୟୁଜ୍ରେ ଦେଖୁଛନ୍ତି, ଆମେ ବି ସେମିତି। ଆମେ ତାଙ୍କ ବିଷୟରେ ଟୋଟାଲି କିଛି
ମାନେ ଆପଣ କ'ଣ କାହିଁକି ଏମିତି ତ ମାନେ
କୌଣସି ଇଏରେ ବି ଆମକୁ ପଚାରନ୍ତି।
ଆଜି କିଏ ଡାକିଛି, କ'ଣ ପାଇଁ ଡାକିଛି?
ଆଜି କିଏ ଡାକିଛନ୍ତି?
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆମେ ନିଜ ଇଚ୍ଛାରେ ଆସିଛୁ ହେନସ୍ତା ଦେବା ପାଇଁ।
କିଏ ଡାକିଛନ୍ତି? କିଏ ଡାକିଛନ୍ତି?
ହଁ, କଥା ସରିନି, ମାଉସୀ ପଳେଇଲା, ପଳେଇଲା। ଏ ମାଉସୀ ବଡ଼ ପଇସା ଖାଇକି ଆଇଛି। ଆଉ ମାଉସୀ ବଡ଼ ଚୁରୁଣୀ ଅଛି। ଏଇଠୁ ବୁଝିପାରୁଥିବେ ଓଡ଼ିଶାବାସୀ ଯେ ଇଏ ବି ପଇସା ପତ୍ର ଖାଇକି ଆଇଛନ୍ତି ଏଠି ନାଟକ କରତେ।